ଭବାନୀପାଟଣାରେ ଚାଞ୍ଚଲ୍ୟ। ଚଳନ୍ତା ସ୍କୁଟି ଉପରେ ବୋମା ମାଡ଼। ଲୁଟ୍ ପାଇଁ ବୋମା ଫିଙ୍ଗିଲେ, ହାଣିଲେ। ସମୟ ଦିନ 10ଟା। ଟଙ୍କା ଡିପୋଜିଟ୍ ପାଇଁ ବ୍ୟାଙ୍କକୁ ଯାଉଥିଲେ ବ୍ୟବସାୟୀ ନରେଶ ସାହୁ। ସ୍କୁଟିରେ ପ୍ରାୟ 3 ଲକ୍ଷ ଟଙ୍କା ନେଇ ଯିବାବେଳେ ମହାବୀର ପଡ଼ିଆ ନିକଟରେ ଆକ୍ରମଣ କରିଥିଲେ 3 ଲୁଟେରା। ବାଇକ୍ରେ ଆସି ନରେଶଙ୍କ ଉପରକୁ ଫିଙ୍ଗିଥିଲେ ବୋମା।
ଦିନ 10ଟା ବେଳେ ଆସିଲେ, ଯାହାକି ଏହି ସ୍ଥାନରେ ତାଙ୍କ ସ୍କୁଟିରେ ଗଲାବେଳକୁ ତାଙ୍କୁ ବମ୍ ବ୍ଲାଷ୍ଟ କରିଥିଲେ ଏବଂ ସେତେବେଳକୁ ଜଣଙ୍କର ପେଟରେ ଆଘାତ ଲାଗିଛି, ଗାଡ଼ିର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ଇଏ ବୋମା ମାଡ଼ ପରର ଚିତ୍ର। ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସ୍କୁଟିର ଆଗପାଖ। ହେଲେ ସୌଭାଗ୍ୟକୁ ବର୍ତ୍ତି ଯାଇଛନ୍ତି ନରେଶ। ବୋମାମାଡ଼ ପରେ ବି ଟଙ୍କା ଛଡ଼ାଇ ନେବାକୁ ନରେଶକୁ ଛୁରୀରେ ଆକ୍ରମଣ କରିଥିଲେ ଲୁଟେରା। ହେଲେ ଏଥିରେ ସଫଳ ହୋଇପାରିନଥିଲେ। ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ଧରି ନିସ୍ତୁକ ପିଟିଥିଲେ ସ୍ଥାନୀୟ ଲୋକେ। ଆହତ ବ୍ୟବସାୟୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
एक को हमने अप्रहेंड किया है, उसके बाद हम दे देंगे। एक्चुअली ये किस टाइप का बॉम्ब था या फिर कोई एक्सप्लोजिव था या कोई दिवाली वाला बॉम्ब था, वो हम वेरीफाई करेंगे, उसके बाद ही कोई क्रेडिबल इन्फॉर्मेशन दे पाएंगे। एक लोग को अप्रहेंड किया है, दो फरार है, उनको भी सर्चिंग जारी है।
ପୋଲିସ ଜଣେ ଅଭିଯୁକ୍ତକୁ ଅଟକ ରଖି ଘଟଣାର ଛାନଭିନ୍ ଚଳାଇଛି। ଫେରାର ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ତେବେ ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଲୁଟେରାଙ୍କ ଏଭଳି ଦୌରାତ୍ମ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେଇଛି। ସହରରେ ଅସାମାଜିକ ଲୋକଙ୍କ ଉତ୍ପାତ ବଢ଼ୁଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭବାନୀପାଟଣା ଯେଉଁ ଅଛି ସହର, ପ୍ରଥମ ଥର ଏମିତି ହେଇଛି ସହର ଭିତରେ, ସେଟା ବି ଦିନ ସମୟରେ। ଆଉ ବର୍ତ୍ତମାନର ସ୍ଥିତି ଯଦି ଦେଖିବାକୁ ଗଲେ, ପ୍ରାୟ 70 ଭାଗ ଲୋକ ବାହାରୁ ଆସିକରି ବସବାସ କରିକରି ରହୁଛନ୍ତି ନିଜ ଜୀବନ ଜୀବିକା। ପୋଲିସ ପ୍ରଶାସନ ପାଖରେ କୌଣସି ଖବର ନାହିଁ ଏବଂ ଅପରାଧ କିଏ, ଅପରାଧୀ କିଏ, ଭଲ ଲୋକ କିଏ, କେହି ଜାଣିନାହାନ୍ତି।
କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।